ବହୁତ ବଢ଼ିଆରେ ପାଳନ କଲୁ। କାର୍ତ୍ତିକ ମାସ ସରିଗଲା ବି ଜଣା ପଡ଼ିଲାନି, ଏତେ ବଢ଼ିଆ ସେ ପୁରା ଗଲା। ଆଉ ସବୁ ଭଗବାନଙ୍କ ଇଚ୍ଛା, ବହୁତ ଭଲସେ ସବୁ।
କ'ଣ ମାସ ସାରା ଆମିଷ ଛାଡ଼ି ଗୋଟେ ବ୍ରତ କରିବା କେତେ କଷ୍ଟ ଥିଲା ଆପଣ ଭାବୁଛନ୍ତି?
ଆଜ୍ଞା। ଆଜ୍ଞା। କିଛି କଷ୍ଟ ନାହିଁ, କେତେବେଳେ ପଳେଇଲା ଜଣା ବି ପଡ଼ିଲାନି। ଆଉ ସବୁ ଭଗବାନଙ୍କ ଇଚ୍ଛା, ବହୁତ ବଢ଼ିଆ ସେ ଗଲା।
ଆପଣ ସୋଲ ତିଆରି ଡଙ୍ଗା କଲେ ନା କଦଳୀ ପଟୁଆ?
ନାଇଁ, ଆମେ କଦଳୀ ପଟୁଆରେ କରିଛୁ।
ତ କ'ଣ ପାଇଁ କଦଳୀ ପଟୁଆ ଭସେଇଲେ ଆପଣ?
ଆମେ କଦଳୀ ପଟୁଆ ଆସିଲେ ଗୋଟେ ଭକ୍ତି ଭାବ ଆସେ, ଆଉ ବିନ୍ଦୁସାଗରରେ ଭସିଲେ ତ ଆହୁରି ପୁରା ବହୁତ ବଢ଼ିଆ ଲାଗେ।
ଯେଉଁମାନେ ପ୍ରାଚୀନ ସଂସ୍କୃତି ଭୁଲି କଦଳୀ ପଟୁଆ ଛାଡ଼ି ସୋଲ ଡଙ୍ଗା ଭସଉଛନ୍ତି, ସେମାନେ କ'ଣ କହିବେ ମ୍ୟାଡ଼ାମ, ଠିକ୍ ନା ନାହିଁ?
ନାଇଁ, ସେମାନଙ୍କୁ କ'ଣ କହିବୁ, ସବୁ ତ ମଡର୍ଣ୍ଣ ହେଇଗଲାଣି। କିନ୍ତୁ କଦଳୀ ପଟୁଆ ଭସେଇଲେ ଆକ୍ଚୁଆଲି ଗୋଟେ ସଂସ୍କୃତିକୁ ମନେ ପକେଇଲା ଭଳିଆ ଲାଗେ, ଆକ୍ଚୁଆଲି ଡଙ୍ଗା ଭସେଇଲା ଭଳିଆ ଲାଗେ।
କେତେବେଳୁ ଆପଣ ଆସିଲେଣି ମ୍ୟାଡ଼ାମ?
ଆମେ 4ଟା ରାତିରୁ ଆସିଲୁଣି।
ଏତେ ସମୟ ଅପେକ୍ଷା କଲେ ଏତେ ଭିଡ଼ ଭିତରେ?
ଆଜ୍ଞା।
ତ କ'ଣ କହିବେ, କେମିତି କ'ଣ ଏକ୍ସପିରିଏନ୍ସ ଥିଲା?
ହଁ, ପୁରା ବହୁତ ଭିଡ଼ରେ ଆସିବାକୁ ପଡ଼ିଲା, ଏତେ ବାଟ ଯାଇ ପହଞ୍ଚିଲୁ ଆଉ।
ଏ ପରମ୍ପରାଟା ସବୁଦିନ ପାଇଁ ଚିରଦିନ ବଞ୍ଚିବା ପାଇଁ ରହିବା କି ନାହିଁ?
ଆଜ୍ଞା, ଏଇ ସଂସ୍କୃତି ସବୁବେଳେ ରହିବ, ସମସ୍ତେ ବି ରଖିବେ।
କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ ଆଜି ଡଙ୍ଗା ଭସେଇ?
ବହୁତ ଏକ୍ସାଇଟେଡ୍ ଅଛି।
Thank you madam.
ଧନ୍ୟବାଦ।
ଆମେ ବହୁତ ଖୁସି, ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଏ ଡଙ୍ଗା ଭସା ପାଇଁ। ଆମେ
କେମିତି କ'ଣ ଥିଲା କାର୍ତ୍ତିକ ବ୍ରତ?
କାର୍ତ୍ତିକ ମାସ ବହୁତ ଭଲ ଥିଲା। ଆମେ ସାଧା ନିରାମିଷ ଭାବେ ଆମେ ପାଳିଛୁ ମାସ ସାରା। ଆଉ ବହୁତ ଆମେ ମାନେ ଏନ୍ଜୟ କରୁଛୁ। ଭୋରୁ 4ଟା 5ଟାରୁ ଉଠିକି ଗାଧେଇ ପାଧେଇ ସକାଳୁ ଉଠି ସବୁ କାମ ସାରି ଆସିକି ଡଙ୍ଗା ଭସେଇବାକୁ ଦେନୁ, ଭସେଇବାକୁ ଗନୁ। ଆଉ ବହୁତ ଆମେ ଏକ୍ସାଇଟେଡ୍ ହେଲୁ।
ଯୋଉ କୁହାଯାଏ ପାପ ନାଶ ହୁଏ, ତାକୁ କେତେ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ କରୁ ଆମେ।
ଆଉ କ'ଣ ମାନସିକ ରଖିଲା ରହିଲା ଆଜି?
ରହିଲା ଯେ ମୋ ସ୍ୱାମୀ, ମୋ ଛୁଆ କେମିତି ଭଲ ରହେ, ତାଙ୍କ ସେ କେମିତି ଭଲ ଉନ୍ନତି ହେବେ, ସେ କେମିତି ଡେଭଲପମେଣ୍ଟ କରେ, ସେଥିପାଇଁ। ଆଉ
କେତେବେଳୁ ଆସିଲେଣି?
ଆଇଲୁ 5ଟା ମୁଣ। ଭିଡ଼ ପୁରା ବହୁତ ଭିଡ଼ ଥିଲା, ସେଥିପାଇଁ ଧୀରେ ଧୀରେ ଚାଲି ଚାଲି ଆସିଲୁ, ଏତେ ବାଟ ଆସିଲୁ।
ଯୋଉଟା ମାନେ ମନସ୍କାମନା ଯୋଉ ପୂରଣ ହୁଏ, ଲାଗୁଛି ମନସ୍କାମନା ପୂରଣ ହବ?
ନିଶ୍ଚୟ ମନସ୍କାମନା ପୂରଣ ହବ।
କେତେ ଏକ୍ସାଇଟେଡ୍ ଅଛ?
ବହୁତ ଏକ୍ସାଇଟେଡ୍।
ମୋ ନାଁ ହେନା ସାହୁ, ମୁଁ ଆସିଥିଲି ସାଲେପୁର।
ସାଲେପୁର? ଏତେ ସାଲେପୁର ଭୁବନେଶ୍ୱର ଆସିଥିଲେ?
ହଁ, ମୋର ଭାରି ଇଚ୍ଛା ହେଲା ଏଇ ବିନ୍ଦୁସାଗରରେ ଟିକେ ଭସେଇବା ପାଇଁ। ଆଉ ପାଖରେ ତ ବସଉଛି ସବୁଦିନ, ଆଉ ଇଚ୍ଛା ହେଲା ଟିକେ ଭସେଇବା। କାଲି ମୁଁ ଏଇଠି ଥିଲି।
କ'ଣ କେମିତି ମ୍ୟାଡ଼ାମ ଆପଣଙ୍କର ଏ କାର୍ତ୍ତିକ ବ୍ରତ ଥିଲା?
କାର୍ତ୍ତିକ ବ୍ରତ ତ ମୁଁ କିଛି କରିପାରିବିନି, ଏଇ 5 ଦିନଟା ମୁଁ କରେ। ଆଉ ଏ ମନ ବହୁତ ହୁଏ, ଏଇ ଘର ଜଞ୍ଜାଳ କିଛି କରିପାରେନି। ଏ 5 ଦିନରେ ମୋର ବହୁତ ଇଚ୍ଛା କରେ। ଲାଷ୍ଟ ଦିନଟା ମୋର ଇଏ ଠାକୁରଙ୍କର ଯୋଗ ଥିଲା, ଶିବ ଠାକୁରଙ୍କୁ ମୋତେ ଟାଣି ଆଣିଲେ। ଆଜି ଏ ବିନ୍ଦୁସାଗରରେ ଡଙ୍ଗା ଭସେଇକି ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି।
ପରମ୍ପରାକୁ ଆପଣ କେମିତି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି। ପରମ୍ପରା ସବୁ କେତେ ଲୋକ କୁଆଡ଼ୁ ଆସୁଛନ୍ତି, ଡଙ୍ଗା ଭସୁଛନ୍ତି। ବେଶୀ ତ ଭକ୍ତମାନଙ୍କୁ ଦେଖିକି ମନ ଆନନ୍ଦିତ ହେଇଯାଉଛି। ଆଉ
ଠାକୁରଙ୍କ ଦର୍ଶନ କଲେଣି?
ମୁଁ ଡଙ୍ଗା ଭସେଇକି ଗଲି, ଯାଉଛି ଠାକୁର ଦର୍ଶନ କରିକି ଯିବି ଘରକୁ। ଆଉ ବହୁତ ଖୁସି ଲାଗିଲା ଆଜି ଆସିକି। ମୋତେ ଆସିବି ବୋଲି ମନରେ ଏତେ ବିଶ୍ୱାସ ଥିଲା, ମୋ ମନରେ କଳ୍ପନା କରିପାରୁନଥିଲି। ଯାହା ହଉ ଠାକୁରଙ୍କର ଦୟା ହେଲା, ମୁଁ ଆସିକି ଡଙ୍ଗା ଭସେଇଲି, ବହୁତ ଖୁସି ଲାଗିଲା।
କଦଳୀ ପଟୁଆ ଡଙ୍ଗା ଭସେଇଲେ ନା ସୋଲ ଡଙ୍ଗା ଭସେଇଲେ?
ନାଇଁ, କଦଳୀ ପଟୁଆ ଭସେଇଲି।
କଦଳୀ ପଟୁଆ।
କଦଳୀ ପଟୁଆ ହିଁ ଭଲ।
ଆଉ ଯୋଉମାନେ ସୋଲ ଡଙ୍ଗା ଭସଉଛନ୍ତି?
ଯାହାର ମନ ଯାହା, ସବୁ ତ ଠାକୁର, ଠାକୁର ସବୁ ଗ୍ରହଣ କରିବେ।
କିନ୍ତୁ କଦଳୀ ପତ୍ର ଡଙ୍ଗାରେ ଗୋଟେ ପାରମ୍ପରିକ ଅଛି।
ଗୋଟେ ଅଛି, ଆଉ ସେଥିପାଇଁ ଭସେଇବା କଥା। ଆଉ ଡଙ୍ଗା ତ ଡଙ୍ଗା, ଆଉ ସବୁ ତ ଡଙ୍ଗା, ଆଉ ଯିଏ ଯେମିତି ଯେଉଁ ପ୍ରକାର ଯେମିତି ଯିଏ ଭସେଇ ପାରିଲେ।
କେତେ ଖୁସି ଲାଗୁଛି ଆପଣଙ୍କୁ ଆଜି?
ବହୁତ ଖୁସି। ମୁଁ ଆସିଛି ମାନେ ମୋତେ ଏତେ ଖୁସି ଲାଗୁଛି, ମାନେ ଜୀବନରେ ଆଉ ମନ ରହିବ ସବୁଦିନ ପାଇଁ।
କୁହାଯାଏ ପାପ ନାଶ ହୁଏ, ଆପଣ ବିଶ୍ୱାସ କରୁଛନ୍ତି?
ହଁ, ଆଉ ଠାକୁର ନଥିଲେ ଆଉ କିଛି ମଣିଷ ପାଦେ ଚାଲିପାରିବନି। ଆଉ ମୁଁ ପୁଣି ଏତେ ବାଟୁ ଧାଇଁ ଆସିଲି କେମିତି? ଠାକୁରଙ୍କର ସବୁବେଳେ କ'ଣ ମାଗିବି?
ଠାକୁରଙ୍କୁ ଆଜି
ଠାକୁର ସବୁବେଳେ ଅନେଇଥାନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖିଥାନ୍ତୁ ଠାକୁର, ସମସ୍ତଙ୍କୁ ଜଗତ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଜଗତବାସୀକି। ଭକ୍ତ ରହିଲେ ଭଗବାନ ରହିବେ। ଭଗବାନ ଯେଉଁଠି ଭକ୍ତ ସେଇଠି, ଭକ୍ତ ଯେଉଁଠି ଭଗବାନ ସେଇଠି, ଭଗବାନ ଯେଉଁଠି ଭକ୍ତ ସେଇଠି। ଆଉ ଭଗବାନଙ୍କର ତ ସବୁ ନୀଳା ଖେଳା। ଆଉ ମଣିଷ ମାତ୍ର କି କ'ଣ କିଛି ଜାଣିଛି ମଣିଷ? ମଣିଷ ନିମିତ୍ତ ମାତ୍ର। ସବୁ ଭଗବାନ ଏଇ ମଣିଷ ଦ୍ୱାରା ହିଁ ସବୁ କରାଉଛନ୍ତି।